ଅପେକ୍ଷା। ଶ୍ରୀକ୍ଷେତ୍ରରେ ଗଡ଼ିବ ମହାପ୍ରଭୁଙ୍କର ଦିବ୍ୟ ରଥ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅପେକ୍ଷା କେବଳ ପବିତ୍ର କ୍ଷଣକୁ। ପହିଲି ସୂରୁଜ କିରଣରେ ସମସ୍ତେ ଚଳଚଞ୍ଚଳ ହୋଇଉଠିବେ। ହେବେନି ବି କେମିତି ଯେ, ଜଗତର ନାଥ ପରା ଭକ୍ତଙ୍କୁ ଦେଖା କରିବାକୁ ଆସିବେ। କେତେ ପୂଜା, କେତେ ନୀତିକାନ୍ତି ତାଙ୍କର ଚାଲିବ। ସେଣେ ରଥ ବି ମହାପ୍ରଭୁଙ୍କୁ ଖୋଜିଲାଣି। ରଥ କଥା ଯେତେବେଳେ ଉଠିଲାଣି, ଆଜି ଆମେ ଆପଣଙ୍କୁ ରଥଯାତ୍ରାକୁ ନେଇ ଇତିହାସର ରୋଚକ କାହାଣୀ ବିଷୟରେ କହିବୁ। ଆପଣମାନେ ଜାଣିଛନ୍ତି କି, ଦିନେ ଶ୍ରୀକ୍ଷେତ୍ରରେ ୩ଟି ନୁହେଁ ବରଂ ୬ଟି ରଥ ଗଡ଼ୁଥିଲା। ତେବେ କାହିଁକି ଏପରି ହେଉଥିଲା, ଆସନ୍ତୁ ଜାଣିବା। ଇତିହାସ କହେ, ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ମଝିରେ ବହୁଥିଲା ମାଳିନୀ ନଦୀ। ଫଳରେ ରଥ ନଦୀ ପାର ହୋଇପାରୁ ନଥିବାରୁ ନଦୀର ଏପଟେ ୩ଟି ଏବଂ ସେପଟେ ଆଉ ୩ଟି ରଥ ପ୍ରସ୍ତୁତ ହେଉଥିଲା। ପହଣ୍ଡିରେ ମହାପ୍ରଭୁଙ୍କୁ ନଦୀ ପାର କରାଯାଇ ଅନ୍ୟ ରଥରେ ବିଜେ କରାଯାଉଥିଲା। ଆଷାଢ଼ ଋତୁରେ ବେଳେବେଳେ ପ୍ରବଳ ବର୍ଷା ଯୋଗୁଁ ମାଳିନୀରେ ବନ୍ୟା ଆସିଲେ ମହାପ୍ରଭୁ ମାସ ମାସ ଧରି ଗୁଣ୍ଡିଚା ଘରେ ରହୁଥିଲେ। ଫଳରେ ଶ୍ରୀମନ୍ଦିରର ନୀତିକାନ୍ତିରେ ବାଧା ସୃଷ୍ଟି ହେଉଥିଲା। ଏହି ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଫଳରେ ମହାପ୍ରଭୁ ନିଜେ ଏହାର ସମାଧାନର ବାଟ ଦେଖାଇଥିଲେ। ପୌରାଣିକ କଥା ଅନୁସାରେ ଗଜପତି ପ୍ରତାପ ଭାନୁଦେବଙ୍କ ସମୟରେ ତାଙ୍କ ମା ଶ୍ରଦ୍ଧାମଣି ଦେବୀଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ଏବଂ ଭକ୍ତମାନେ ସମୁଦ୍ରରୁ ମୁଠାଏ ଲେଖାଏ ବାଲି ଆଣି ମାଳିନୀ ନଦୀରେ ପକାଇବାକୁ କହିଥିଲେ। ମହାପ୍ରଭୁଙ୍କ କଥା ଅନୁସାରେ ଶ୍ରଦ୍ଧାମଣି ଦେବୀ ସବୁ ଭକ୍ତଙ୍କୁ ସେହିପରି କରିବାକୁ କହିଲେ ଏବଂ ମାଳିନୀ ନଦୀଟି ପୁରା ପୋତି ହୋଇଯାଇଥିଲା। ସେହି ବାଲି ପଡ଼ିଥିବା ସ୍ଥାନ ପରେ ଶରଧାବାଲି ନାମରେ ପରିଚିତ ହୋଇଥିଲା। ନଦୀ ପୋତି ହେବା ପରେ ସୃଷ୍ଟି ହେଲା ଆଜିର ବଡ଼ଦାଣ୍ଡ। ସେହିଦିନଠାରୁ ୬ଟି ରଥ ବଦଳରେ ୩ଟି ରଥରେ ଆରମ୍ଭ ହେଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପରମ୍ପରା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।